ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଖୋଲିବ ଶ୍ରୀମନ୍ଦିର। ଆସନ୍ତା 2 ଦିନ ମଧ୍ୟରେ ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ ହେବ। ଆଜି ଛତିଶା ନିଯୋଗ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର। ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ଶ୍ରୀମନ୍ଦିର ଖୋଲାଯିବ। ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମେ ପୁରୀ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। 4ରୁ 5 ଦିନ ପୁରୀ ଲୋକଙ୍କୁ ପ୍ରଥମେ ଦର୍ଶନ ପାଇଁ ଅନୁମତି ମିଳିବ।
ଅନୁଷ୍ଠିତ ହେବ। ତାପରେ ରହିଛି ଦେବାଭିଷେକ ନୀତି।
ଏହାପରେ ଅନ୍ୟ ଜିଲ୍ଲାର ଲୋକେ ଦର୍ଶନ କରିବେ।
ଦେବାଭିଷେକ ନୀତିରେ ବି ମଧ୍ୟ ନୀତିକାନ୍ତି କିଭଳି ଭାବରେ କରାଯିବ, ତାର ବି ମଧ୍ୟ ନୀତିକାନ୍ତି
ନୂଆବର୍ଷ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖ ଏବଂ 2 ତାରିଖ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦ ରଖାଯିବ। 3 ତାରିଖରେ ପୁଣି ସାଧାରଣ ଦର୍ଶନ ଆରମ୍ଭ ହେବ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯିବ। ସବୁ ଦର୍ଶନାର୍ଥୀ ମାସ୍କ ପିନ୍ଧିବା ସହିତ ସାନିଟାଇଜର ବ୍ୟବହାର ଜରୁରୀ ରହିବ।
ଦିଆଯାଇଛି ଏବଂ ସେବାୟତ ମଣ୍ଡଳୀ ମଧ୍ୟ ସମସ୍ତେ ବି ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର ନୀତିକାନ୍ତି ମୁଖ୍ୟ ପ୍ରଶାସକ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଉଛନ୍ତି ଏବଂ ହେବା ପରେ ଭକ୍ତମାନେ କିଭଳି ଭାବରେ ଶ୍ରୀମନ୍ଦିରକୁ ଯିବେ, ଅନୁମତିକୁ ନେଇକି
ସମସ୍ତ 4 ଦ୍ୱାରରେ ସାନିଟାଇଜର ବ୍ୟବସ୍ଥା କରାଯିବ। ତେବେ ଜିଲ୍ଲାର ବାହାର ଲୋକଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ପଡ଼ିବ। ନେଗେଟିଭ ରିପୋର୍ଟ ପରେ ହିଁ ଲୋକେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। 65 ବର୍ଷରୁ ଅଧିକ ବୟସ୍କ ଏବଂ ପିଲାଙ୍କୁ ନ ଆସିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦର୍ଶନ ଆରମ୍ଭରୁ ପ୍ରଥମ ସପ୍ତାହରେ ଦିନକୁ 5000 ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ। ଏହାପରେ ଏହି ସଂଖ୍ୟାକୁ ବଢ଼ାଯିବ। ତେବେ ଶ୍ରୀମନ୍ଦିରରୁ ମହାପ୍ରସାଦ ସମସ୍ତ ଶ୍ରଦ୍ଧାଳୁ ପାଇପାରିବେ।
ଅନୁଷ୍ଠିତ ହେବ। ତାପରେ ରହିଛି ଦେବାଭିଷେକ ନୀତି। ଦେବାଭିଷେକ ନୀତିରେ ବି ମଧ୍ୟ ନୀତିକାନ୍ତି କିଭଳି ଭାବରେ କରାଯିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଅନେକ ଦିନ ବନ୍ଦ ରହିବା ପରେ ଏବେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହେଉଛି, ସମ୍ଭାବନା ସୃଷ୍ଟି ହେଉଛି ଏବଂ ଦର୍ଶନ ମଧ୍ୟ ଭକ୍ତ ପାଇବେ ବୋଲି ଗୋଟେ ନୂଆ ଆଶା ସଞ୍ଚାର ହେଉଛି। ଏହାର ଭିତରେ ଅପେକ୍ଷା ରହିଛି କି ଯେଉଁ ସୁପାରିଶ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କୁ କରିଛନ୍ତି, ସେହି ସୁପାରିଶ ଆଧାରରେ ସରକାର କେବେ ଗ୍ରୀନ୍ ସିଗ୍ନାଲ ଦେବେ?
ନିଶ୍ଚିତ ପକ୍ଷରେ ଗୋଟେ ଗ୍ରୀନ୍ ସିଗ୍ନାଲ ଜଣା ମିଳିଗଲାଣି ଯେ ଡିସେମ୍ବର 23 ତାରିଖରେ ମହାପ୍ରଭୁଙ୍କର ମନ୍ଦିର ଖୋଲିବ ଦର୍ଶନାର୍ଥୀଙ୍କ ପାଇଁ। ଯେହେତୁ ସେବାୟତମାନେ କେବଳ ଦର୍ଶନ କରୁଥିଲେ, ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହୁଥିଲେ, ତେଣୁ 23 ତାରିଖ ଦିନ ଯେଉଁ ଶ୍ରୀକ୍ଷେତ୍ରର ବାସିନ୍ଦା ରହିଛନ୍ତି ଏବଂ ସେବାୟତ ପରିବାର ସଦସ୍ୟମାନେ ପ୍ରଥମେ ଦେଖିବାର ସୁଯୋଗ ପାଇବେ। ଏବଂ ସିଧାସଳଖ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି, ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ପୁରୀ ବାସିନ୍ଦାମାନେ ସହଯୋଗ କରିଛନ୍ତି, ଆପଣଙ୍କ ରଥଯାତ୍ରା କୁହନ୍ତୁ କିମ୍ବା ନାଗାର୍ଜୁନ ବେଶ କୁହନ୍ତୁ, ପୁରୀର ଅଧିବାସୀ ହୋଇଥିଲେ ମଧ୍ୟ ସେମାନେ ଦର୍ଶନ ପାଇବାରୁ ବଞ୍ଚିତ ରହିଥିଲେ। ତେଣୁ ପ୍ରଥମେ ତାଙ୍କୁ ଦର୍ଶନ ଦିଆଯିବ ଏବଂ 31 ତାରିଖ ପର୍ଯ୍ୟନ୍ତ ତାଙ୍କର ଦର୍ଶନ ରହିବ ଏବଂ ପ୍ରତ୍ୟେକ ଦିନ 5000, 7000 ଏଭଳି ଏକ ପରିମାଣର ଭକ୍ତମାନେ ଦର୍ଶନ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ଜାନୁଆରୀ 3, 1 ଏବଂ 2 ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ତେଣୁ ସେଇ 1 ତାରିଖ 2 ତାରିଖ ବନ୍ଦ ରହିବ ଏବଂ ତା ପରବର୍ତ୍ତୀ 3 ତାରିଖରୁ ଦର୍ଶନ ହେବ। ଗୋଟେ ନିଶ୍ଚିତ ପ୍ରକାର ଜଗନ୍ନାଥମୟ ପରିବେଶ ଖେଳି ଯାଇଛି। ଆପଣ ଦେଖନ୍ତୁ, ପତିତ ପାବନଙ୍କରୁ ଦର୍ଶନ କରୁଥିଲେ, ଅତି ଦୂରରୁ ଦର୍ଶନ କରୁଥିଲେ ଏବଂ ସେ ଦର୍ଶନର ଅନ୍ତ ଘଟିବ। ଯେହେତୁ ପତିତ ପାବନଙ୍କୁ ସବୁବେଳେ ଦର୍ଶନ କରିଥାନ୍ତି ସମସ୍ତ ଭକ୍ତମାନେ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲେ ରତ୍ନ ସିଂହାସନ ଉପରୁ, ତେଣୁ ରତ୍ନ ସିଂହାସନର ଦର୍ଶନ କରିପାରିବେ ନିଶ୍ଚିତ। ମା କ'ଣ କହିବେ, ମନରେ ବୋଧହୁଏ ଅତୀବ ଖୁସି ଯେ ମହାପ୍ରଭୁଙ୍କୁ ଦର୍ଶନ ମିଳିବ ଆପଣଙ୍କୁ?
ଆଜ୍ଞା, ସେ ଖୁସି, ଆନନ୍ଦର ଖୁସି କହିହବନି ଆଜ୍ଞା, ଭାଷାରେ କହିହବନି ତାକୁ। ମୁଁ ଆଜି ଶୁଣିବାକୁ ପାଇଲି 25 ତାରିଖ, 25 ତାରିଖରୁ ଯେତେବେଳେ ସେ ମନ୍ଦିର ଖୋଲିବ, ସେ ଆନନ୍ଦର ଅଶ୍ରୁ କହିଲେ ସରିବନି। ସମସ୍ତେ ବହୁତ ଖୁସି ଅଛନ୍ତି।
ମନ ଭିତରେ ଖୁସି ଯେ ଯୋଉ 9 ମାସ ଧରି ଦର୍ଶନ କରିପାରୁନଥିଲେ ସେ ଦର୍ଶନ କରିବାର।
ଏପ୍ରିଲ 20 ତାରିଖ, ଏପ୍ରିଲ 20 ତାରିଖରୁ ଆଜ୍ଞା ଲାଷ୍ଟ ଦର୍ଶନ ହେଇଥିଲା। ମୁଁ ଆସି ଦର୍ଶନ କରିକି ଯାଇଥିଲି। ସେଦିନ ଲାଷ୍ଟ ଦର୍ଶନ ହେଇଥିଲା। ମୁଁ ରାତି 11ଟାରେ ଫେରିଥିଲି। ବାନା ସେଦିନ ପଡ଼ିଥିଲା, ଏକାଦଶୀ ଥିଲା।
ହଁ ହଁ
ସେଇଦିନଠୁ ବନ୍ଦ ଥିଲା ମନ୍ଦିର। ତା ବାସି ଦିନଠୁ ବନ୍ଦ ଥିଲା, ଦ୍ୱାଦଶୀ ଦିନଠୁ ମନ୍ଦିର ବନ୍ଦ ଥିଲା। ଏବେ ଶୁଣିଲି ଯେତେବେଳେ ଡିସେମ୍ବର 25ରୁ ଖୋଲିବ, ଆଜି ବି ସକାଳୁ ବସି ଭାବୁଥିଲି ସେ ଯେଉଁ ଉପରେ 25 ତାରିଖ କ'ଣ ଏଡ଼େ ବଡ଼ ବଡ଼ ଦିନରେ ମନ୍ଦିର ଖୋଲିବନି? ସତକୁ ସତ ଆଜି ଯେତେବେଳେ ଶୁଣିଲି ଯେ ଖୋଲିବ ବୋଲି, ସେ ଆନନ୍ଦ କହିଲେ ନ ସରେ ଆଜ୍ଞା।
ନିଶ୍ଚିତ ଇଏ ହେଉଛି ଆନନ୍ଦର ଅଶ୍ରୁ, କାରଣ ଏଇ ଅଶ୍ରୁ ଆମେ ଦେଖିବାକୁ ପାଉଥିଲୁ ଦୁଃଖ ଏବଂ ଯେଉଁ ବିରହ ବେଦନା ରହିଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ, ଯେଉଁ ଦୂର ରହିଥିଲା ସେ ଦୂର ପାଖ ହେଲା ଆଉ ମାତ୍ର ଅଳ୍ପ ଦିନ। କ'ଣ କହିବା, ମନରେ ଆନନ୍ଦ?
ହଁ ଆଜ୍ଞା, ହଁ।
ହଁ, କ'ଣ କହିବା,
ଆମେ ଏତେ ବାଟରୁ ଆସିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ପାଉନୁ, ସେଇଟା ଆମର ଦୁଃଖ। କିନ୍ତୁ ଖୋଲିଲେ ଠାକୁରଙ୍କ ଦର୍ଶନ କଲେ ଆମ ମନ ଖୁସି ହେବ।
ମନ ଖୁସି ହେବ, ମନରେ କେତେ ଆନନ୍ଦ, ଆଉ ମାତ୍ର କିଛି ଦିନ ପରେ ମହାପ୍ରଭୁ ଦର୍ଶନ ଦେବେ।
ବହୁତ ଆନନ୍ଦ। ହଁ, ବହୁତ ଆନନ୍ଦ, ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଠାକୁରଙ୍କୁ ଆମେ ଦେଖିପାରୁନୁ, ଆମ ମନ ଦୁଃଖ। ଆମେ ବହୁତ ଢେଙ୍କାନାଳରୁ ଆସିଛୁ, ଆଉ ଆପଣଙ୍କୁ ବହୁତ ଧନ୍ୟବାଦ।
କିନ୍ତୁ ଖୁସି ହେବୁ ଆମେ ଠାକୁରଙ୍କୁ ଦେଖିପାରିବୁ।
ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ କେତେ ମନରେ ଖୁସି ଯେ ଆଉ କିଛି ଦିନର ପ୍ରତୀକ୍ଷା?
ମନରେ ଖୁସି କହିକି ଏନା କରିହେବନି, ଏତେ ଖୁସି, ଏତେ ଖୁସି, ଏତେ ଖୁସି, ଆଉ କିଛି କହିହେବନି, ବହୁତ ଖୁସି।
ଆଉ ପତିତ ପାବନଙ୍କ ସହ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଦେଖିହେବ,
ଦେଖିହେବ, ସେଥିପାଇଁ ବହୁତ ବହୁତ
ବହୁତ ଖୁସି। କ'ଣ କହିବା, ମନରେ କେତେ ଆନନ୍ଦ? ଆପଣ ଯୁବକ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା ଅଛି?
ବହୁତ ସ୍ନେହ ଶ୍ରଦ୍ଧା ଅଛି। ଜୟ ଜଗନ୍ନାଥ। ଆମେ ବହୁତ ଦୂରରୁ ଆସିଛୁ, ମୁଁ ଆକ୍ଚୁଆଲି ବମ୍ବେରୁ ଆସିଛି। ଓକେ, ତ ମୁଁ ଭାବିଲି ଏ ମନ୍ଦିର ଖୋଲା ଥିବ, ସେଥିପାଇଁ ଦୂରରୁ ଆସିଛି ଦେଖିବା ପାଇଁ ଭଗବାନଙ୍କୁ, ବଟ୍ ଖୋଲା ନାହିଁ। ଠିକ୍ ଅଛି, ବାହାରୁ ଦେଖିକି ଭଗବାନଙ୍କୁ ଯାଉଛୁ। ଜୟ ଜଗନ୍ନାଥ।
କ'ଣ କହିବା, ମନରେ ଖୁସି ଯେ 23 ତାରିଖରୁ ଗୋଟେ ରେକମେଣ୍ଡେସନ କରାଯାଉଛି?
ବହୁତ ଖୁସି। 6-7 ମାସ ହେଲା ମନ୍ଦିର ଆସି ନଥିଲା। ମୁଁ ପ୍ରତି 2 ମାସ 3 ମାସରେ ଆସେ ସବୁବେଳେ, ଏବେ ଆଉ ଆସିନଥିଲା। ଠାକୁରଙ୍କୁ ଆମେ ବହୁତ ମିସ୍ କରୁଥିଲୁ। ମନ୍ଦିର ଖୋଲିବା ପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ। ଆଉ ଜଣେ ବୟୋବୃଦ୍ଧ ସେବାୟତ ଅଛନ୍ତି। ଆପଣ ଭଗବାନ ଏବଂ ଭକ୍ତଙ୍କ ଭିତରେ ମାଧ୍ୟମ, ମହାପ୍ରଭୁଙ୍କ ଦର୍ଶନ କରାଇଥାନ୍ତି। କେତେ ଖୁସି ଏବେ ଭକ୍ତ
ଏବେ ଭକ୍ତ ଆସୁନାହାନ୍ତି, ମନ ଭାରି ଇଏ ଲାଗୁଛି। ପୁରୀ ଜଗନ୍ନାଥ ମନ୍ଦିର 8 ମାସ ହେଲା ଜଗନ୍ନାଥ ମନ୍ଦିର ବନ୍ଦ ଅଛି। ଭକ୍ତ ବହୁତ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି। ଆପଣ ଦର୍ଶନ କଲେ ବହୁତ ଖୁସି ହେବ।
ନିଶ୍ଚିତ। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଗଲେଣି। କ'ଣ କହିବା ଝିଅ, କେତେ ମନରେ ଖୁସି ଯେ ଶୁଣିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ ମିଳିବ?
ଆମେ ବହୁତ ଖୁସି ଅଛୁ। ମୁଁ ଏବେ ଆସିଛୁ, ଆଉଥରେ ମନ୍ଦିର ଖୋଲିଲେ ଆଉଥରେ ଆସିବୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଯେ ଏବେ ତ ଦର୍ଶନ ମିଳିଲାନି, କିନ୍ତୁ ଦର୍ଶନ ମିଳିବ ବୋଲି ଯୋଉ ଆଶା?
ବହୁତ ଆଶା ଅଛି, ମନ୍ଦିର ଖୋଲିଲେ ଆମେ ପ୍ରଭୁଙ୍କ ଦର୍ଶନ କରିବୁ।
ପୁଣି ଆସିବେ, ପୁଣି ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଆଜ୍ଞା, ଆମେ ଆସିବୁ ନିଶ୍ଚିତ ଭାବରେ, କାହିଁକିନା ଏବେ ତ ଦେଖିପାରିଲୁନି, ତ ଆଗକୁ ବି ଯେତେବେଳେ ବି ଖୋଲିବ ଶ୍ରୀମନ୍ଦିର ଆମେ ନିଶ୍ଚିତ ଭାବେ ଆସିବୁ, କାହିଁକିନା ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ନିଶ୍ଚିତ। ପ୍ରତ୍ୟେକଟି ଭକ୍ତ ମନରେ ଆଶା ଯେ ମନ୍ଦିର ଖୋଲିବ ଏବଂ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇବେ। ତେଣୁ ପ୍ରତ୍ୟେକଟି ଭକ୍ତ ଏବେ ସେଇ ଦିନକୁ ଅପେକ୍ଷା କରିଛନ୍ତି ଯେ ଯୋଉଦିନ ମହାପ୍ରଭୁଙ୍କର
ଯୋଉ ଅପେକ୍ଷା ରହିଥିଲା ଭକ୍ତମାନଙ୍କର, ସେ ଅପେକ୍ଷା ଆଉ କିଛି ଦିନ ପରେ ପୂରଣ ହେବ ଏବଂ ନୀଳକନ୍ଦରରେ ମହାପ୍ରଭୁଙ୍କର ଦର୍ଶନର ଲାଭ କରିପାରିବେ ଭକ୍ତମାନେ। ତେଣୁ ଅପେକ୍ଷା ରହିଛି ରାଜ୍ୟ ସରକାରଙ୍କ ତରଫରୁ ଏ ଦିଗରେ କେବେ ନିଷ୍ପତ୍ତି ହେଉଛି ଏବଂ ମନ୍ଦିର ଖୋଲିବା ନେଇ କେବେ ନିଷ୍ପତ୍ତି ହୋଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଉଛନ୍ତି ମନ୍ଦିର ଖୋଲିବା ପାଇଁ ତମାମ କଟକଣା ଭିତରେ। ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ପ୍ରତିନିଧି ପୁରୀରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।